ଏ ଦୁନିଆରେ ଈଶ୍ୱର କାହାକୁ କମ୍ କରନ୍ତି ନାହିଁ। ଯଦି କୌଣସି ମଣିଷଠାରେ କିଛି କମ୍ ଥାଏ, ତେବେ ତାର ଅନ୍ୟ କୌଣସି ଗୁଣକୁ ଅଧିକ ଶକ୍ତିଶାଳୀ କରିଥାନ୍ତି। ତେବେ ମଣିଷଟି ତାର ସେହି ଶକ୍ତି ବା ଗୁଣକୁ ଚିହ୍ନିବା ଦରକାର, ଆଉ ତା ସହିତ କଠିନ ପରିଶ୍ରମ ବି କରିବା ଆବଶ୍ୟକ। ତା ହେଲେ ଯାଇ ସଫଳ ହୋଇପାରିବ ମଣିଷଟି। ସେଇଥିଲାଗି କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ଯଦି ଜଣେ କିଛି କରିବାକୁ ପ୍ରାଣପଣେ ଉଦ୍ୟମ କରିବ, ତେବେ ସ୍ୱୟଂ ଭଗବାନ ବି ତାକୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଠିକ୍ ସେଭଳି ହୋଇଛି ଶଙ୍କର ସଜ୍ଜନଙ୍କ କ୍ଷେତ୍ରରେ। ଶଙ୍କର ସଜ୍ଜନ କର୍ଣ୍ଣାଟକର ଜଣେ ଜଣାଶୁଣା କ୍ରିକେଟର। ଯଦିଓ ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି, ହେଲେ ଭାରତଠାରୁ ଆରମ୍ଭ କରି ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଅନ୍ୟାନ୍ୟ ଦେଶର ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଜଣେ ଦିବ୍ୟାଙ୍ଗ। ଜନ୍ମରୁ ହିଁ ଶରୀରର ଉପର ଅଙ୍ଗ ଖରାପ। ହାତ ଦୁଇଟି ବଙ୍କା ହୋଇଯିବାରୁ ସେ କୌଣସି ଜିନିଷକୁ ଠିକ୍ ଭାବେ ଧରିପାରନ୍ତିନି। କିନ୍ତୁ ସେ ଖେଳୁଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ଖେଳ କ୍ରିକେଟ। ପିଲାବେଳୁ ପରିବାର ଲୋକେ ଭାବିଥିଲେ ଶଙ୍କର ତାଙ୍କ ଜୀବନରେ କିଛି କରିପାରିବେ ନାହିଁ, ତାଙ୍କ ଦ୍ୱାରା କିଛି ବି ହେବନି, ସେ ଘର ଲୋକଙ୍କ ଉପରେ ବୋଝ ହୋଇ ରହିବେ। କିନ୍ତୁ ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଥିଲେ ଶଙ୍କର। କେବଳ ପରିବାର ନୁହେଁ, ସାଙ୍ଗସାଥୀଙ୍କ କଥାକୁ ମଧ୍ୟ ଭ୍ରୂକ୍ଷେପ ନ କରି କ୍ରିକେଟ ଖେଳିଥିଲେ। ପ୍ରଥମେ ପ୍ରଥମେ ତ ବଲ୍କୁ ଠିକ୍ ଭାବେ ଧରିପାରୁନଥିଲେ। ତେବେ କୁହନ୍ତି ନା, ଅଭ୍ୟାସ ସବୁ ଅସାଧ୍ୟକୁ ସାଧ୍ୟ କରେ। ତାହା ହିଁ ଘଟିଥିଲା ଶଙ୍କରଙ୍କର କ୍ଷେତ୍ରରେ। ପ୍ରଥମେ ବଲ୍କୁ ଧରିପାରୁନଥିବା ଶଙ୍କର ବଲ୍ ଧରି ବୋଲିଂ କଲେ, ତା ପୁଣି ବଡ଼ ବଡ଼ କ୍ରିକେଟରଙ୍କ ଭଳି। ତାଙ୍କର ଏହି ପ୍ରତିଭାକୁ ଚିହ୍ନି ପାରିଥିଲେ ଭାରତୀୟ କ୍ରିକେଟର ଅନିଲ କୁମ୍ବଲେ। 2015 ମସିହାରେ କୁମ୍ବଲେ ଏକ ସ୍ପିନ୍ ଷ୍ଟାର କ୍ୟାମ୍ପର ଆୟୋଜନ କରିଥିଲେ। ଏଥିରେ ଶଙ୍କର ଭାଗ ନେଇଥିଲେ ଓ ଚମତ୍କାର ବୋଲିଂ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। କୁମ୍ବଲେ ମଧ୍ୟ ଶଙ୍କରଙ୍କର ପ୍ରତିଭା ଦେଖି ଅଭିଭୂତ ହୋଇପଡ଼ିଥିଲେ। ସେବେଠୁ ଚର୍ଚ୍ଚାରେ ରହିଆସିଛନ୍ତି ଶଙ୍କର ସଜ୍ଜନ। ସେ ଆଫଗାନିସ୍ତାନ ଖେଳାଳିଙ୍କ ବିପକ୍ଷରେ ନେଟ୍ସରେ ଏମିତି ବୋଲିଂ କଲେ ଯେ ସେମାନେ ହଡ଼ବଡ଼େଇ ଗଲେ। ଆଉ ଏଇ ସଫଳତା ତାଙ୍କୁ ଖୁବ୍ ଚର୍ଚ୍ଚାକୁ ଆଣିଲା। ଏହାପରେ ସେ ବିଭିନ୍ନ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦେଶ ବିଦେଶର ଖେଳାଳିମାନଙ୍କୁ ନେଟ୍ସରେ ବୋଲିଂ କରିବାର ଅଫର ପାଇଲେ। 21 ବର୍ଷୀୟ ଶଙ୍କର କର୍ଣ୍ଣାଟକର ବିଜାପୁରରେ ରହନ୍ତି। ପିଲାବେଳୁ ମାଆଙ୍କୁ ହରାଇବା ପରେ କକାଙ୍କ ସହାୟତାରେ ସେ ଏତେ ବାଟ ଆସିପାରିଛନ୍ତି। ଶଙ୍କରଙ୍କର ପ୍ରିୟ ଖେଳାଳି ହେଉଛନ୍ତି ଅନିଲ କୁମ୍ବଲେ ଓ ରସିଦ ଖାଁ। ତେବେ ବିଜାପୁରର ଏକ ସେକେଣ୍ଡ ଡିଭିଜନ କ୍ଲବରେ ଏବେ କ୍ରିକେଟ ଖେଳୁଛନ୍ତି ଶଙ୍କର। ଏହା ସହିତ କ୍ରିକେଟ କୋଚିଂ ଦେବା ସହ ପାର୍ଟ ଟାଇମ୍ ଚାକିରି କରି ଘର ଚଳାଉଛନ୍ତି। ଶଙ୍କର ଦିଲ୍ଲୀ ବୁଲ୍ସ ପାଇଁ ନେଟ୍ ଅଭ୍ୟାସ ବେଳେ ବୋଲିଂ କରନ୍ତି। ସେହିପରି ଆଇପିଏଲ୍ରେ ତାଙ୍କ ଦଳ ହେଉଛି ବିରାଟ କୋହଲିଙ୍କର ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ତେବେ ତାଙ୍କଠାରେ ଥିବା ଏହି ଅକ୍ଷମତା ହିଁ ତାଙ୍କୁ ସକ୍ଷମ କରାଇଛି। କୁମ୍ବଲେଙ୍କ ଦ୍ୱାରା ଚୟନ ହେବା ପରେ ପ୍ରଥମେ ସେ ପେସ୍ ବୋଲିଂ କରୁଥିଲେ। ହେଲେ ତାଙ୍କୁ କୋଚ୍ କହିଲେ ଲେଗ୍ ସ୍ପିନ୍ ପକାଇବାକୁ, ଆଉ ସେ ପାଲଟିଗଲେ ସ୍ପିନ୍ ବୋଲର। ତାଙ୍କର ହାତ ବଙ୍କା ଏବଂ ସମ୍ପୂର୍ଣ୍ଣ ନୁହେଁ। ଡାହାଣ ହାତରେ ମାତ୍ର 4ଟି ଆଙ୍ଗୁଠି ଅଛି। ତେଣୁ ତାଙ୍କ ବୋଲିଂକୁ ବ୍ୟାଟ୍ସମ୍ୟାନ୍ ଠଉରାଇ ପାରନ୍ତି ନାହିଁ, ଆଉ ସେଇଥିପାଇଁ ଶଙ୍କର ସଫଳ। ତେବେ ଏଭଳି ଉଦୀୟମାନ ପ୍ରତିଭାଙ୍କୁ ଯଦି ଆଉ ଟିକେ ସମର୍ଥନ ମିଳନ୍ତା, ତାହେଲେ ସେ ନିହାତି ଭାବେ ଦେଶ ପାଇଁ ଗୌରବ ଆଣିପାରନ୍ତେ। ଠିକ୍ ଶଙ୍କରଙ୍କ ଭଳି ଭାରତର କିମ୍ବଦନ୍ତୀ ସ୍ପିନର ବି.ଏସ୍. ଚନ୍ଦ୍ରଶେଖର ଟେଷ୍ଟ କ୍ରିକେଟରେ କମାଲ କରୁଥିଲେ। ତାଙ୍କର ହାତ ପୋଲିଓରେ ଆକ୍ରାନ୍ତ ଥିଲା। ତେଣୁ ଚନ୍ଦ୍ରଶେଖରଙ୍କ ବୋଲିଂରେ ଚକମା ଖାଇଯାଆନ୍ତି ବ୍ୟାଟ୍ସମ୍ୟାନ୍। ସେ 58ଟି ଟେଷ୍ଟ ଖେଳି 242ଟି ୱିକେଟ୍ ଦଖଲ କରିଥିଲେ। ସେହିଭଳି ଶଙ୍କର ଯଦି ସୁଯୋଗ ପାଆନ୍ତେ, ତେବେ ନିଶ୍ଚୟ କମାଲ କରନ୍ତେ। Bureau report, K news Odisha.